ଜୟପୁର ମହିନ୍ଦ୍ରା ଫାଷ୍ଟ ଚଏସ୍ ସେଣ୍ଟର ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଲୋକଙ୍କୁ ଶସ୍ତାରେ ସେକେଣ୍ଡ ହ୍ୟାଣ୍ଡ କାର ଯୋଗାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ। ଦୁଇ ଜଣଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଚୁଲାଭାଟ ଗାଁର ଜଣେ ବ୍ୟକ୍ତିଙ୍କ ଗାଈକୁ ମାରି ଖାଇଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀଙ୍କ ଅନୁଧ୍ୟାନ। ସେପଟେ ଅନୁଗୁଳ ଜରପଡ଼ାରେ ରେଳ ଲାଇନ୍ ପାର ବେଳେ ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଲା ଦନ୍ତା। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ସନ୍ଧ୍ୟା ପରେ ରୋଗୀ ଆସିଲେ ରେଫର ହୁଅନ୍ତି ଭୀମସାର। ରାତିରେ ଆରାମରେ ଶୋଇବାକୁ ଡାକ୍ତରଙ୍କର ଚାଲ। ଚିକିତ୍ସା ପାଇଁ ଆସିବାକୁ ପଡ଼ିବ ବୋଲି ରୋଗୀଙ୍କୁ ଦେଉନାହାନ୍ତି କ୍ୟାବିନ୍। ନବୀକରଣ ପାଇଁ ଭାଙ୍ଗିଦେଲେ କେନ୍ଦ୍ରାପଡ଼ା ଜିଲ୍ଲାର ବସଷ୍ଟାଣ୍ଡ। ଶୌଚାଳୟ ନଥିବାରୁ ମହିଳା ଯାତ୍ରୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ପିଇବା ପାଣି ନାହିଁ, ଯାତ୍ରୀ ବିଶ୍ରାମାଗାରରେ ଝୁଲୁଛି ତାଲା। କେବେ ଆରମ୍ଭ ହେବ ନବୀକରଣ କାମ? ପୁରୀ ଛଇତନା ଗାଁ ମେଲଣ ଅନୁଷ୍ଠିତ। ବୀର ବାଦ୍ୟର ତାଳେ ତାଳେ ମନମୋହିଲା ପାଇକ ଖେଳ। ମୁଖ୍ୟ ଆକର୍ଷଣ ଥିଲା ଆତସବାଜି ପ୍ରତିଯୋଗିତା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ପଡ଼ିଆ ଜଗିଲା ସିସିଟିଭି।